ନାରୀ ସୁରକ୍ଷା ପ୍ରସଙ୍ଗରେ ଛାତ୍ର ବିଜେଡିର ଆନ୍ଦୋଳନ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ପ୍ରତିବାଦ। ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ଡିସିପି ଅଫିସ ଯାଇ ଯାଇଥିଲେ। ଡିସିପି ଅଫିସ ଆଗରେ ପ୍ରତିବାଦ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗାଁରୁ ସହର, ବେଳାଭୂମିରେ କ୍ୟାମ୍ପସ, ସବୁଠି ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି ଯୁବ ବିଜେଡି। ଡିଜିପିଙ୍କ ଉଦ୍ଦେଶ୍ୟରେ ଡିସିପିଙ୍କୁ ସ୍ମାରକପତ୍ର ଦିଆଯାଇଛି। ତୁରନ୍ତ ରାଜ୍ୟର ଛାତ୍ରୀ ଓ ମହିଳାଙ୍କ ସୁରକ୍ଷା ସହ ରାଜ୍ୟରେ ଘଟି ଚାଲିଥିବା ନାରୀ ନିର୍ଯାତନା ରୋକିବାକୁ ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଯୁବ ଓ ଛାତ୍ର ବିଜେଡି।
ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ଏବଂ ବିଗତ କିଛି ମାସ ଭିତରେ ବି ଆପଣ ଦେଖୁଥିବେ, ଓଡ଼ିଶା ସାରା ପ୍ରତିଦିନ ମହିଳା ଗଣଧର୍ଷଣର ଶିକାର, ଧର୍ଷଣର ଶିକାର, ଦୁଷ୍କର୍ମର ଶିକାର, ଅସଦାଚରଣ ଶିକାର। ଏଠି ଭିଭିଆଇପି ଏରିଆ ଯେଉଁଠି ହାଇ ସିକ୍ୟୁରିଟି ଜୋନ୍ରେ ବି ମହିଳାଙ୍କୁ ଅସଦାଚରଣର ଶିକାର ହେବାକୁ ପଡ଼ୁଛି। ଏବଂ ସବୁଠୁ ବଡ଼ କଥା, ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତମାମ ଓଡ଼ିଶାରେ ଯେଉଁ ଜାଗାରେ ଏଫଆଇଆର୍ ଦିଆଯାଉଛି, ମହିଳାଟିଏ ଯାଇକି ତା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ଏଫଆଇଆର୍ ଦେଉଛି, ପୋଲିସ ଏଫଆଇଆର୍ ରେଜିଷ୍ଟର ହେଉନି। ସେ ଧର୍ମଶାଳା ଘଟଣା ହଉ, ସିଏ ସୌମ୍ୟାଶ୍ରୀ ଘଟଣା ହଉ, ଆପଣ ହଜାର ହଜାର ଘଟଣା ଦେଖିବେ ତାର ଉଦାହରଣ। ସେଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସାରା ଡାକରା ଦେଇଛି ଏବଂ ଆଜି ଉତ୍କଳ ୟୁନିଭର୍ସିଟିର ବିଜୁ ଛାତ୍ର ଜନତା ଦଳ ଟିମ୍ ଆସି ପହଞ୍ଚିଛି। ଡିସିପିଙ୍କୁ ଭେଟିବ କି ଡିଜିଙ୍କୁ ଭେଟିବ, ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ରେ ଆମେ ମହିଳାମାନଙ୍କ ସୁରକ୍ଷା ଦାବି କରିବୁ ଏବଂ ଏ ସରକାର ଉପରେ ତ ଆମର ଭରସା ନାହିଁ, କିନ୍ତୁ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ମାନେ ତାର ଅପାରଗତା ପଣିଆ ପାଇଁ, ତାର ଇନଡିସିପ୍ଲିନ୍ ବିହେଭିୟର ପାଇଁ ଏବଂ ପୋଲିସ ପ୍ରଶାସନ ସରକାରଙ୍କ ଚାପରେ ଚେପାଇ ସବୁ ପ୍ରକାର ଏଫଆଇଆର୍ ଯେଉଁ ରେଜିଷ୍ଟର କରୁନି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବାକୁ ପହଞ୍ଚିଛୁ।